ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିଧାୟକ ମହମ୍ମଦ ମୋକିମ୍। ଓଆରଏସଡିସି ଦୁର୍ନୀତି ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିଧାୟକ ମହମ୍ମଦ ମୋକିମ୍। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ବିରୁଦ୍ଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ୍। ତଳ କୋର୍ଟଙ୍କ ଦଣ୍ଡାଦେଶ ବିରୁଦ୍ଧରେ ମୋକିମ୍ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଓଆରଏସଡିସି ଦୁର୍ନୀତି ମାମଲାରେ ବିଧାୟକ ମହମ୍ମଦ ମୋକିମ୍ ଦୋଷୀ ସାବ୍ୟସ୍ତ ହୋଇଥିବାରୁ ତାଙ୍କର ବିଧାୟକ ପଦ ରଦ୍ଦ ହେବାର ଆଶଙ୍କା ରହିଛି। ହାଇକୋର୍ଟରୁ ରହିତାଦେଶ ମିଳିଲେ ସେ ବିଧାୟକ ପଦ ବଜାୟ ରଖିପାରିବେ।
ବର୍ତ୍ତମାନ ଯେଭଳି ତଥ୍ୟ ରହିଛି, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଧାୟକ ମହମ୍ମଦ ମୋକିମ୍। ଓଆରଏସଡିସି ଦୁର୍ନୀତି ମାମଲାରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦେବୀପ୍ରସାଦ ମହାନ୍ତି ରହିଛନ୍ତି କଟକ ପ୍ରତିନିଧି। ଦେବୀପ୍ରସାଦ, ହାଇକୋର୍ଟର ଯେତେବେଳେ କି ଦ୍ୱାରସ୍ଥ ହୋଇଛନ୍ତି ମୋକିମ୍, କିନ୍ତୁ ହାଇକୋର୍ଟର କ'ଣ ଶୁଣାଣି କରାଯାଉଛି ତା ଉପରେ ନଜର ରହିଛି। କ'ଣ ଆଉ ତଥ୍ୟ ରହିଛି ଅଧିକ ଦେବୀପ୍ରସାଦ ଆପଣଙ୍କ ପାଖରେ?
ଏବେ ଯାହା ଆପଣ ସୂଚନା ଦଉଥିଲେ କି ଯଦି ହାଇକୋର୍ଟରୁ ତାଙ୍କୁ ରହିତାଦେଶ ନ ମିଳୁଛି, ତେବେ ବିଧାୟକ ସଭ୍ୟ ପଦ ତାଙ୍କର ରଦ୍ଦ ହେବାର ସମ୍ଭାବନା ରହୁଛି। ଏବେ ଆମେ ପ୍ରୋସିଡିଓର ଭିତରକୁ ଯିବା, ଯାହାର ସଂଶୋଧିତ ଆଇନ ଆସିଛି ଯେ କୌଣସି ଯଦି ନିର୍ବାଚିତ ଲୋକ ପ୍ରତିନିଧି 2 ବର୍ଷରୁ ଅଧିକ ଦଣ୍ଡରେ ଦଣ୍ଡିତ ହେଉଛନ୍ତି ଆଇନ ଅଦାଲତ ଦ୍ୱାରା, ତାହେଲେ ତାଙ୍କର ସଭ୍ୟ ପଦ ରଦ୍ଦ ହେବ ଓ ସେ ଆଗାମୀ 6 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢିପାରିବେ ନାହିଁ। ତ ଏସବୁ କିଛି ବର୍ତ୍ତମାନ ମହମ୍ମଦ ମୋକିମଙ୍କ ପାଇଁ, ବିଧାୟକ ଯିଏ ଅଛନ୍ତି ତାଙ୍କ ପାଇଁ ପ୍ରଯୁଜ୍ୟ ହେଉଛି। ତ ପୁଣି ଆଉ ଗୋଟିଏ ବି ତାର କ୍ଲଜ ରହିଛି କି ଦୁଇଟି ପ୍ରାବଧାନ ରହୁଛି। ପ୍ରଥମତଃ ତାଙ୍କୁ ଗୋଟିଏ ମାସର ଗୋଟିଏ ସୁଯୋଗ ରହୁଛି, ଯୋଉ ସମୟ ଭିତରେ ସେ ହୁଏତ ଉପର ଅଦାଲତରେ ନିମ୍ନ ଅଦାଲତର ରାୟକୁ ଅପିଲରେ ଯାଇପାରିବେ ଏବଂ ଯଦି ତାଙ୍କୁ ସେଠାରୁ ରହିତାଦେଶ ମିଳୁଛି, ତେବେ ତାଙ୍କର ସଭ୍ୟ ପଦ ବଞ୍ଚିଯିବାର ସମ୍ଭାବନା ଅଛି। ଦ୍ୱିତୀୟ କଥା ହେଉଛି ଯୋଉ ଗୋଟିଏ ମାସର ମହଲତ ପରେ ବାଚସ୍ପତି ତାଙ୍କୁ ନୋଟିସ ଜାରି କରିପାରିବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ସଭ୍ୟ ପଦ ରଦ୍ଦ ହେଇପାରେ। ତେଣୁ ବର୍ତ୍ତମାନ ଗୋଟେ ଯେମିତି ତ୍ରିଶଙ୍କୁ ଅବସ୍ଥାରେ ମହମ୍ମଦ ମୋକିମଙ୍କର ଭାଗ୍ୟ, କାରଣ ନିମ୍ନ ଅଦାଲତରେ ସେ ଦଣ୍ଡିତ ହୋଇସାରିଛନ୍ତି ଏବଂ ଜାମିନରେ ଅଛନ୍ତି, କିନ୍ତୁ ଉପର ଅଦାଲତରେ ତାଙ୍କୁ ଯଦି ରହିତାଦେଶ ନ ମିଳୁଛି, ତାହେଲେ ତାଙ୍କର ସଭ୍ୟ ପଦ ରଦ୍ଦ ହୋଇଯିବାର ସମ୍ଭାବନା ରହିଛି ଏବଂ ଏଥିପାଇଁ ଗୋଟିଏ ମାସର ମହଲତ ରହିଛି। ଦ୍ୱିତୀୟ କଥାଟି ହେଉଛି ଯେ ବର୍ତ୍ତମାନ ଦଶହରା ପୂଜା ଛୁଟି ଆରମ୍ଭ ହୋଇଯାଇଛି ହାଇକୋର୍ଟରେ। ତେଣୁ ଯଦିଓ ଗତକାଲି ବିଧିବଦ୍ଧ ଭାବରେ ତାହା ଫାଇଲ ହୋଇଛି, କେବେ ଏହା ଲିଷ୍ଟ ହେଉଛି, କେବେ କୋର୍ଟରେ ଶୁଣାଣି ହେଉଛି ଏବଂ କୋର୍ଟଙ୍କର କଣ ଆଭିମୁଖ୍ୟ ରହୁଛି, ଇଏ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୋଟ ଉପରେ ଆମେ କହିପାରିବା ଯେ ମହମ୍ମଦ ମୋକିମଙ୍କର ଭାଗ୍ୟ ବର୍ତ୍ତମାନ ସୂତାଖିଅରେ, ହୁଏତ ସଭ୍ୟ ପଦ ରହିପାରେ ବା ସଭ୍ୟ ପଦ ରଦ୍ଦ ହୋଇପାରେ।
ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ ଦେବୀପ୍ରସାଦ।